ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ମନୁଷ୍ୟର ବ୍ୟବହାର ହିଁ ତାର ବ୍ୟକ୍ତିତ୍ୱର ମାପକାଠି। ମହତ୍ ବ୍ୟବହାର ଓ ମହତ୍ କାର୍ଯ୍ୟ ଦ୍ୱାରା ସେ ଅନ୍ୟମାନଙ୍କ ହୃଦୟକୁ ଜିଣି ପାରିଥାଏ। ତେଣୁ ମଧୁର କଥା କହିବା ଅଭ୍ୟାସଠାରୁ ଶ୍ରେଷ୍ଠ ଅଭ୍ୟାସ କିଛି ନାହିଁ। ବ୍ୟବହାରକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ବ୍ୟବହାର ହିଁ ବ୍ୟକ୍ତିତ୍ୱର ପରିଚୟ ବା ତାର ଏକ ପ୍ରମାଣପତ୍ର ବୋଲି ଆମେ କହିବା କି?
ନିଶ୍ଚିତ। ଦେଖନ୍ତୁ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ଏକାକୀ ଚଳିପାରିବ ନାହିଁ। ସେ ନିଜର ବିଚାର, ନିଜର ଚିନ୍ତନ ଅନ୍ୟମାନଙ୍କ ମାଧ୍ୟମରେ ପ୍ରକାଶିତ କରେ। ଯେମିତି ମୁଁ ଆସିବା ପୂର୍ବରୁ ମୋର ପିତାମାତା ଥିଲେ। ମୋର ପିତାମାତା ଯଦି ନଥାନ୍ତେ, ମୁଁ ଆସିଲି କେମିତି? ତେଣୁ ମୁଁ ଆସିଲା ବେଳେ ମୋର ପିତାମାତା ଯେହେତୁ ଅଛନ୍ତି, ସେମାନଙ୍କର କିଛି ବ୍ୟବହାର ମୋ ଉପରେ ନିଶ୍ଚିତ ପ୍ରଭାବ ପକାଇବ, ମୁଁ ଧୀରେ ଧୀରେ ବୃଦ୍ଧି ହେଲି।
ପ୍ରତିଫଳିତ ହେବ।
ମୁଁ ବୃଦ୍ଧି ହେଲା ପରେ କ'ଣ କରିବି? କେବଳ ତ ପିତାମାତା ସହିତ ମିଶିବିନି, ସମାଜରେ ଅନ୍ୟମାନଙ୍କ ସହିତ, ସାଙ୍ଗସାଥି, ବନ୍ଧୁବାନ୍ଧବ, ବିଭିନ୍ନ ଲୋକଙ୍କ ସହିତ ମିଶିବି। ବିଭିନ୍ନ ଲୋକଙ୍କର ବ୍ୟବହାର ମୋ ଉପରେ ପ୍ରଭାବ ପକାଇବ। ଏଇ ଯେଉଁ ବ୍ୟବହାର ଶବ୍ଦର ଅର୍ଥ ବୁଝିବା ଦରକାର। ବ୍ୟବହାର ଶବ୍ଦର ଅର୍ଥ ହେଉଛି ବି ଉପସର୍ଗ, ମାନେ ବିଶେଷ ଭାବରେ ହୃ ହରଣ ଧାତୁ, ଅନ୍ୟମାନଙ୍କର କଥାକୁ ଆହରଣ କରିବା। ଅନ୍ୟମାନଙ୍କର କଥାକୁ ଆହରଣ କରିବା। ମୁଁ ପ୍ରତ୍ୟେକ ଜିନିଷ ଭିତରୁ କିଛି କିଛି ଗ୍ରହଣ କରୁଛି। ଜଣେ କ୍ରୋଧରେ ମୋତେ ପାଞ୍ଚ ପଦ କହିଲା, ମୁଁ ଅସନ୍ତୁଷ୍ଟ ହେଲି। ମୁଁ ଶିଖିଲି ନା କ୍ରୋଧ ଦ୍ୱାରା ମଣିଷ ଅସନ୍ତୁଷ୍ଟ ହୁଏ, ଶିଖିଲି। ଜଣେ ମୋତେ ମଧୁର କଥା କହିଲା, ମୋତେ ଭଲ ଲାଗୁଛି। ମୁଁ ୟା ଦ୍ୱାରା ଶିଖିଲି ଯେ ମଧୁର କଥା କହିଲେ ଭଲ ଲାଗେ। ଏଇ ଯେଉଁ ଅନ୍ୟମାନଙ୍କର ବ୍ୟବହାର ମୋ ଉପରେ କିଛି ପ୍ରଭାବ ପକାଉଛି ନା ନାହିଁ?
ନିଶ୍ଚିତ।
ତେଣୁ ମୁଁ ଏଥିରେ କ'ଣ ଶିଖିବି ନା ବ୍ୟବହାରକୁ କେମିତି, ଆମର ବ୍ୟବହାର ହିଁ ଆମର ପରିଚୟ ଶବ୍ଦର ଅର୍ଥ ହେଉଛି ମୁଁ ଅନ୍ୟମାନଙ୍କ ପାଖରେ କେମିତି ନିଜକୁ ଉପସ୍ଥାପନ କରିବି, ତାହା ହିଁ ଆମର ବ୍ୟବହାର ହିଁର ମୂଳ କାରଣ। ବ୍ୟବହାର ଦ୍ୱାରା ମୁଁ ଅନ୍ୟମାନଙ୍କ ଦ୍ୱାରା ପରିଚୟ ହୁଏ। ଧରନ୍ତୁ ମୁଁ ସବୁବେଳେ କ୍ରୋଧାନ୍ୱିତ କଥା କହୁଛି, ଲୋକଟି କହିବେ ନା ଭାରି କ୍ରୋଧୀ ଲୋକଟା। ମୁଁ ସବୁବେଳେ ଶାନ୍ତ, ଶିଷ୍ଟ, ଭଦ୍ର ଭଳି କଥା କହେ, ଲୋକ କ'ଣ କହିବେ, ୟା ଭଳିଆ ଭଦ୍ର ଲୋକ କେହି ନାହାନ୍ତି। ତେଣୁ ମୋତେ ଯେଉଁ ଭଦ୍ର ଲୋକ ବା କ୍ରୋଧୀ ଲୋକ ବୋଲି ଯେଉଁ ପ୍ରମାଣପତ୍ରଟା ଏ ମୋର ବ୍ୟବହାର ଦ୍ୱାରା ମିଳିଲା ନା। ସେଥିପାଇଁ ଶାସ୍ତ୍ରରେ ଗୋଟେ ସୁନ୍ଦର ଶ୍ଲୋକ ଲେଖା ହେଇଛି, ନ କଶ୍ଚିତ୍ କସ୍ୟଚିତ୍ ମିତ୍ରମ ନ କଶ୍ଚିତ୍ କସ୍ୟଚିତ୍ ରିପୁ। ସଂସାରରେ କେହି ଜୀବନରେ କାହାର ଶତ୍ରୁ ହେଇକି ଆସିନଥାଏ କିମ୍ବା କାହାର ମିତ୍ର ହେଇକି ଆସିନଥାଏ। ମାନେ ସଂସାରରେ କେହି କାହାର ମିତ୍ର ନଥାନ୍ତି, ରିପୁ ନଥାନ୍ତି। ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ଥା। ବ୍ୟବହାର ଦ୍ୱାରା ମଣିଷ ଶତ୍ରୁ ବି ହେଇଯାଏ, ମିତ୍ର ବି ହେଇଯାଏ। ଯାଏ ଆମେ ଆମ ଭିତରେ ଗୋଟେ ଶତ୍ରୁତା ଆରମ୍ଭ ହେଇଯାଏ, ମିତ୍ରତା ଆରମ୍ଭ ହେଇଯାଏ। ତେଣୁ ମୋର କଥା ହେଉଛି, ଆମର ବ୍ୟବହାର ହିଁ ବୁଝିବା ଦରକାର ମୋର ଦର୍ପଣ। ମୁଁ ଯେମିତି ଦର୍ପଣ ଦ୍ୱାରା ନିଜର ମୁଖକୁ ଦେଖୁଛି, ମୁଁ ବୁଝିବା ଦରକାର ବ୍ୟବହାର ହିଁ ମୋର ଦର୍ପଣ, ଯେଉଁଥିରେ ମୋର ମୁଖ ବା ମୋର ପରିଚୟ ଅନ୍ୟମାନଙ୍କ ଦ୍ୱାରା ସୃଷ୍ଟି ହୁଏ। ତେଣୁ ପ୍ରଥମ କଥା ହେଉଛି, ମୁଁ ମୋର ବ୍ୟବହାର ମୁଁ ନେଇ ଆସିଥାଏନି, ମୁଁ ଅନ୍ୟମାନଙ୍କ ଦ୍ୱାରା ଆହରଣ କରେ। ମନୁଷ୍ୟ ତାର ବ୍ୟବହାର ଅନ୍ୟମାନଙ୍କ ଥର ମିଳେ। ମହର୍ଷି ଦୟାନନ୍ଦ କହିଲେ, ମାତୃମାନ ପିତୃମାନ ଆଚାର୍ଯ୍ୟବାନ ପୁରୁଷ ବେଦ। ଯାହାର ଭଲ ମାଟିଏ, ଭଲ ବାପାଟିଏ, ଭଲ ଆଚାର୍ଯ୍ୟଟିଏ ମିଳିଲା, ସେହି ସଂସାରରେ ଗୋଟିଏ ଭଲ ମଣିଷ ହେବ। ଭଲ ମାର ବ୍ୟବହାର ପିଲାମାନଙ୍କ ଉପରେ ନିର୍ଭର କରେ। ମାଟି ପ୍ରାତକାଳରେ ଉଠି ପ୍ରଥମେ ମାଙ୍କର ଯିଏ ଶ୍ୱଶୁର ବା ସ୍ୱାମୀଙ୍କର ଯିଏ ପିତା, ତାଙ୍କୁ ପ୍ରଣାମ କରନ୍ତି। ପିଲାଟି ଦେଖିଲା ଆମ ଘରେ ସକାଳୁ ଉଠିଲେ ଅନ୍ୟମାନଙ୍କ ଦ୍ୱାରା ପ୍ରଣାମ କରିବା ଗୋଟେ ବ୍ୟବହାର, ଗୋଟେ କ୍ରିୟା ଲକ୍ଷ୍ୟ କଲା। ତେଣୁ ସେ ବ୍ୟବହାରଟା ଶିଖିଲା। ତେଣୁ ତାକୁ କହିବାକୁ ପଡ଼ିବନି, ସେ ଉଠିଲେ ନିଜର ଗୁରୁଜନମାନଙ୍କୁ ପ୍ରଣାମ କରିବ ଏବଂ ମା ତାକୁ ଶିଖେଇବ, ବାବୁରେ ଜେଜେବାବୁଙ୍କୁ ପ୍ରଣାମ କର, ଜେଜେମାଙ୍କୁ ପ୍ରଣାମ କର, ବାପାଙ୍କୁ ପ୍ରଣାମ କର, ବାପା କହିବେ ମାଆକୁ ପ୍ରଣାମ କର। ୟା ଦ୍ୱାରା ସମସ୍ତଙ୍କୁ ସେ ଶିଖିଲା। ଏମାନଙ୍କ ବ୍ୟବହାର, ଏମାନେ ସକାଳୁ ଉଠିକି ପ୍ରାର୍ଥନା କରନ୍ତି, ମନେକର ଯେଉଁ ସନ୍ଧ୍ୟା କରୁଛନ୍ତି, ପିଲାଟି ସନ୍ଧ୍ୟା ଶିଖିଲା। ତେଣୁ ବ୍ୟବହାରଟା ହେଉଛି ଆମର ବ୍ୟବହାର ଯେମିତି ଅନ୍ୟମାନଙ୍କ ପାଇଁ ଦର୍ପଣ ପ୍ରକାଶିତ ହୁଏ, ଆମେ ସେ ବ୍ୟବହାରଟା ଅନ୍ୟଠାରୁ ଶିଖୁ। କାରଣ ମନୁଷ୍ୟ ହେଉଛି ଗୋଟେ ଶୈକ୍ଷଣିକ ପ୍ରାଣୀ, ପଶୁମାନେ ହେଉଛି ନୈସର୍ଗିକ। ପଶୁମାନଙ୍କ ପାଇଁ କେଉଁ ଟ୍ରେନିଂ ନାହିଁ। ସଂସାରରେ ଯେତେ ପଶୁ ତାକୁ କେଉଁଠି ଟ୍ରେନିଂ ଦେନି। ମାଙ୍କଡ଼ ଗଛ ଚଢ଼ିବା କି ଗାଈ ପହଁରିବା, ଏବେ କେଉଁଠି ଟ୍ରେନିଂ ଅଛି? କିନ୍ତୁ ମନୁଷ୍ୟକୁ ସବୁ ଶିକ୍ଷା ଦିଆଯାଏ। ମନୁଷ୍ୟକୁ ଶିକ୍ଷା ଦେବ କିଏ? ଅନ୍ୟମାନେ ଶିକ୍ଷା ଦେବେ ନା ନାହିଁ? ଏଇ ଯେଉଁ ମା, ବାପା, ଆଚାର୍ଯ୍ୟ ତିନି ଜଣ ଶିକ୍ଷା ଦେବେ, ଏଇମାନଙ୍କର ବ୍ୟବହାର ହିଁ ପିଲାର ବ୍ୟବହାର ହେଇଯାଏ।
ହଁ, ଯିଏ ଉତ୍ତମ ବ୍ୟବହାର କରିଥାଏ ତାକୁ ସମସ୍ତେ ପସନ୍ଦ କରିଥାନ୍ତି, ସେ ସମସ୍ତଙ୍କ ପ୍ରିୟ ପାତ୍ର ହେଇଥାଏ ଏବଂ ଯାହାର ବ୍ୟବହାର ଭଲ ନଥାଏ ତାକୁ ଲୋକମାନେ ସାଧାରଣତଃ ତା ପାଖକୁ ଯିବା ପସନ୍ଦ କରନ୍ତିନି ବା ତାକୁ ପସନ୍ଦ କରିନଥାନ୍ତି। ତେବେ ମନୁଷ୍ୟ ଜୀବନରେ ଏହା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆମେ ଖରାପ ବ୍ୟବହାର କଲେ ଆମକୁ ଲୋକେ ଖରାପ ଭାବୁଛନ୍ତି, ଭଲ ବ୍ୟବହାର କଲେ ଭଲ। ଏ ଖରାପ ଭଲର ମଧ୍ୟ ଗୋଟେ ଆପେକ୍ଷିକ ଅଛି। ଆପେକ୍ଷିକ ବୁଝୁଛନ୍ତି? ସବୁଠି ସମାନ ଭାବେ ନାହିଁ। ଆପେକ୍ଷିକ ବୁଝୁଛନ୍ତି ତ? ଆପେକ୍ଷିକ ମାନେ ହେଉଛି ଆମକୁ ଅନେକ ଜିନିଷକୁ ଅପେକ୍ଷା କରିବାକୁ ପଡ଼େ। ଯେମିତି ମାନେ ହତ୍ୟା କରିବା ପାପ ନା ପୁଣ୍ୟ?
ନିଶ୍ଚିତ ଭାବେ
ପାପ। କିନ୍ତୁ ଭାରତର ସୀମାନ୍ତରେ ଯେଉଁ ସୈନ୍ୟମାନେ ପାକିସ୍ତାନ ସୈନ୍ୟକୁ ମାରୁଛନ୍ତି, ସେ ପାପ କରୁଛନ୍ତି? ମୋ କଥାରେ ବୁଝନ୍ତୁ, ମାନେ ସବୁ ଜିନିଷଟାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ନାହିଁ। ଅନେକ ସମୟରେ ତା ମଧ୍ୟ ସ୍ଥାନ, କାଳ, ପାତ୍ର ଦୃଷ୍ଟିରୁ ମଧ୍ୟ ପରିବର୍ତ୍ତନ ଦେଖନ୍ତୁ, ଆପଣ କେଉଁ ଜିନିଷଟାକୁ ଭଲ ପାଇବେ, ମୁଁ ତାହା କଲେ ଯାଇକି ତ ଆପଣ ମୋତେ ଭଲ ମଣିଷ କହିବେ।
ପରିବର୍ତ୍ତନ ହୋଇଥାଏ।
ଯଦି ଆପଣ ଗୋଟେ ଦୁଷ୍ଟ ଲୋକ, ମୁଁ ଦୁଷ୍ଟାମି କରିବା ଦ୍ୱାରା ଆପଣ କହୁଛନ୍ତି ବଢ଼ିଆ ଲୋକ ଜଣେ, ୟା ଦ୍ୱାରା ମୁଁ ଭଲ ଲୋକ ପରିଚୟ ହୁଏନି। ସବୁବେଳେ ଗୋଟେ ଶାସ୍ତ୍ରର କଷଟି ପଥର ଅଛି, ଶାସ୍ତ୍ରର ନିୟମ ଅଛି। ସେ ନିୟମ ଅନୁସାରେ ଆପଣ କେତେ ଭଲ, ମୁଁ କେତେ ଭଲ ଚିନ୍ତନ କରିବା ଦରକାର। ଧରନ୍ତୁ ମୋତେ ଖରାପ ଜିନିଷ ଭଲ ଲାଗେ, କୁସଙ୍ଗ ଭଲ ଲାଗେ, ମଦ୍ୟପାନ କରିବା ଭଲ ଲାଗେ, ଅନ୍ୟାୟ କରିବା ଭଲ ଲାଗେ, ଅତ୍ୟାଚାର କରିବା, ଲାଞ୍ଚ ନେବା ଭଲ ଲାଗେ। ଲାଞ୍ଚ ନେଉଥିବା ଗୋଟେ ଅଫିସରକୁ ତାର କର୍ମଚାରୀମାନେ ଯଦି ଅନ୍ୟଠାରୁ 100 ଟଙ୍କା ଲାଞ୍ଚ ଆଣିକି 50 ଟଙ୍କା କରି ଭାଗ କରି ଦିନକୁ 500 ଟଙ୍କା ଦିଅନ୍ତି, ସେ ଅଫିସର କ'ଣ ଭାବିବ? ଏ କର୍ମଚାରୀମାନେ ଭଲ।
ହଁ, କାହିଁକିନା ସେ ତାଙ୍କ ସହିତ ତାହାର
ୟାର ଯୋଉ ପ୍ରବୃତ୍ତି ସହିତ ଏ ପ୍ରବୃତ୍ତି ମିଶିଗଲା, ୟା ଦ୍ୱାରା ଭଲ ବ୍ୟବହାର ହୁଏ ନା। ମନେକର ବୁଝନ୍ତୁ, ବ୍ୟକ୍ତିକୁ ସନ୍ତୁଷ୍ଟ କରିବା ପାଇଁ ମୁଁ ବ୍ୟବହାର ବଦଳେଇବି ନାହିଁ।
ଆଜ୍ଞା ଆଜ୍ଞା ହଁ।
ପ୍ରଥମେ ନ୍ୟାୟ, ନୀତି, ଆଦର୍ଶ, ଶାସ୍ତ୍ରୀୟ ପରମ୍ପରାକୁ ରକ୍ଷା କରିବା ପାଇଁ ମୋ ବ୍ୟବହାର ବଦଳାଇବା ଉଚିତ। ମୁଁ କିଏ ଭାବିବ କ'ଣ, ମୁଁ ତାହା କହିବା ଦରକାର ନାହିଁ। ମୋ ବ୍ୟବହାର ଏମିତି ହେବା ଦରକାର ଯାହା ନୀତି, ନ୍ୟାୟ, ଆଦର୍ଶର ମାନେ କଷଟି ପଥରରେ କଷା ହେଇଥାଏ।
ଆଜ୍ଞା ଆଜ୍ଞା ହଁ।
ଏଇ ଜିନିଷ ଉପରେ ମୋର ବ୍ୟବହାର ରହିବା ଦରକାର। ଏଥିରେ ବି ଦେଖିବେ, କିଛି ଦିନ ପରେ ଲୋକ ଆପଣ ଜାଣିବେ, ଏ ଲୋକ ଦ୍ୱାରା ମିଛ କହିବା ସମ୍ଭବ ନୁହେଁ। ମାନେ ଯେଉଁ ଲୋକ ଜୀବନ ସାରା ସତ୍ୟ କହିସାରିଲାଣି, ଆପଣ ବାରମ୍ବାର ଯେତେ ଚେଷ୍ଟା କଲେ ବି ଲୋକଟାକୁ ମିଥ୍ୟାବାଦୀ କରିପାରିଲେ ନାହିଁ। ସେ ଲୋକ ବାରମ୍ବାର ଲୋକ ଦେଖିଲେ କ'ଣ କହିବେ? ଏ ଲୋକକୁ ଯେତେ ଚେଷ୍ଟା କଲେ ଏ ମିଛ କହିବନି। ସେମିତି ଦେଖିବେ ଆପଣ, ଯେଉଁ ଲୋକ ଯେତେ ଯାହା କହିଲେ ବି ମିଛ କହନ୍ତି, ମିଛ ସବୁବେଳେ ବିନା କାରଣରେ ମିଛ କହୁଥିବା ଲୋକ ଅଛନ୍ତି।
ହଁ, ଯୋଉଠି ଦରକାର ନାହିଁ।
ଦରକାର ନାହିଁ ବି ସେ ମିଛ କହନ୍ତି। ଆପଣ ଦେଖିଥିବେ, ବହୁତ ଲୋକ ବଜାରରୁ ବୁଲି ଆସି ମିଛ କହିବେ, ତିନିଟା ଚାହା ପିଇକି କ'ଣ ଏଥିରେ ମିଳେ, ମୁଁ ବି କିଛି ବେଳେବେଳେ ବୁଝିପାରେନି। ଏଇ ଯେଉଁ ଅଯଥା ମିଛ କହୁଥିବା ଲୋକକୁ ଲୋକେ ପରୀକ୍ଷା କରି ଦେଖି ନିଅନ୍ତି, ଇଏ ଜୀବନରେ ଇଏ ଯଦି ସତ୍ୟ ବି କୁହେ, ଲୋକ କହିବେ ମିଛ କହୁଛି।
ମିଛ କହୁଛି, ହଁ।
ତାର ମୂଳ କାରଣ ଆମ ବ୍ୟବହାର ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଏ। ମୁଁ ବ୍ୟବହାର ସେଥିପାଇଁ କୁହାଯାଇଛି, ତିନିଟି ଜିନିଷକୁ ସର୍ବଦା ଆଖି ଆଗରେ ରଖ। ମୋର ସଙ୍ଗ କେମିତି, ମୁଁ କେଉଁମାନଙ୍କ ସହିତ ସଙ୍ଗ କରୁଛି, ମୁଁ କୋଉ ଲୋକଙ୍କ ସହିତ ମିଶୁଛି ନା ସୁ ଲୋକଙ୍କ ସହିତ ମିଶୁଛି।
ସେଇଥିପାଇଁ କି କୁହାଯାଏ ଯେ "Show me your friends and then I will tell you what you are like." ଆପଣ କେମିତି ଆପଣଙ୍କ ସାଙ୍ଗମାନଙ୍କ ଠାରୁ ଆପଣଙ୍କୁ ଜଣା ପଡ଼ିଯିବ।
ସେଥିପାଇଁ ହିନ୍ଦୀରେ ଗୋଟେ କହାବତ ନାହିଁ, "जैसे रंग संग वैसे रंग"। ଜୀବନର ରଙ୍ଗ ସେତେବେଳେ ବଦଳିଯିବ ସଙ୍ଗତି ଆପଣଙ୍କର। ନମ୍ବର 2, ଆପଣଙ୍କର ବ୍ୟବହାର। ବ୍ୟବହାର ଶବ୍ଦର ଅର୍ଥ ହେଉଛି ଆପଣଙ୍କର ଆହରଣ କେତେ। ଆହରଣ ମାନେ କେବଳ ଭୋଜନ ବୁଝନ୍ତୁ, ଆହାର ମାନେ କେବଳ ଭୋଜନ।
ଜୀବନକୁ ଗ୍ରହଣ
ନାଇଁ, ଆପଣ କେଉଁ କେଉଁ ଜିନିଷ ସହିତ ସମ୍ପର୍କ ରଖୁଛନ୍ତି।
ହଁ ହଁ ହଁ।
ଧରନ୍ତୁ ମୁଁ ଯଦି ଅତ୍ୟଧିକ ମାତ୍ରାରେ ଅଶ୍ଳୀଳ ସଙ୍ଗୀତ ଶୁଣିବି, ଅଶ୍ଳୀଳ ଗୀତ ଦେଖ, ଅଶ୍ଳୀଳ ଚିତ୍ର ଦେଖିବି, ମୋର ଭଦ୍ର ବ୍ୟବହାର କେଉଁଠୁ ଆସିବ? ଆଚ୍ଛା, ମୁଁ ଯଦି ସବୁବେଳେ ମାନେ ଯେତେ ସବୁ ପ୍ରସାଧନ ସାମଗ୍ରୀ ସହ ସବୁବେଳେ ମିଶିବି, ମୁଁ ନିଜକୁ ସରଳ କରିପାରିବିନି। ଆପଣ ବୁଝନ୍ତୁ, କାରଣ ପ୍ରଦର୍ଶନ ଗୋଟେ ଏମିତି ଜିନିଷ, ସେ ନିଜକୁ ଦେଖେଇ ଦିଏନି। ଆପଣ ବୁଝୁଛନ୍ତି? ମୁଁ କ'ଣ ମୋତେ ନ ଦେଖେଇବା ହଉ ତ ପ୍ରଦର୍ଶନ। ପ୍ରଥମେ ବୁଝନ୍ତୁ। ତେଣୁ ମୋର ବ୍ୟବହାରଟା କ'ଣ? ମୁଁ ଅନେକ ସମୟରେ ହସି ହସି ଜଣେ ବନ୍ଧୁ କହିଲି, ପ୍ରଭୁ ଯାହା ଆମକୁ ମେକ୍ କରିଛନ୍ତି, ସେଇଟା ଅଫ୍ କଲେ ତ ମେକଅପ୍। ଆଜ୍ଞା, ପ୍ରଥମେ ନିଜକୁ ଜାଣ, ମୁଁ ପ୍ରକୃତ କ'ଣ। ମୁଁ ଯଦି କ୍ରୋଧୀ, ମୁଁ 10ଟା ଲୋକଙ୍କ ପାଖରେ ଶାନ୍ତ ହେଇକି ହାତ ଯୋଡ଼ିଛି, କାରଣ ମୋର କାମ ଅଛି। ଜଣେ ଅତ୍ୟଧିକ କ୍ରୋଧୀ ଲୋକ ଗୋଟେ ଅଫିସର ପାଖରେ ମଧ୍ୟ ଗୋଡ଼ ତଳେ ପଡ଼ିଯାଏ, କାହିଁକିନା ତାର କାମ ଅଛି।
କାମ ଅଛି।
ସେଇଟା ତାର ବ୍ୟବହାର ନୁହେଁ, ସେଇଟା ହେଉଛି ଗୋଟେ ଛଳନାତ୍ମକ ବ୍ୟବହାର। ମାନେ କାମ ଆଦାୟ କରିବା ପାଇଁ ନିଜକୁ ଏକ ଅଭିନୟରେ ପରିଣତ କରୁଛି।
ପରିଣତ କରିବା।
ଆପଣ ଦେଖିଥିବେ, ଦଶରଥ ଭୂମିକାରେ ଅବତୀର୍ଣ୍ଣ ହେଇଥିବା ବ୍ୟକ୍ତିଟିର ହୃଦୟ ଅତ୍ୟନ୍ତ କୋମଳ ଥାଇପାରିବ। ରାବଣ ଭୂମିକାରେ ଆସିଥିବା ଲୋକର ମଧ୍ୟ କୋମଳ ଥାଇପାରେ, ଦଶରଥ ବ୍ୟକ୍ତି ଲୋକ ମଧ୍ୟ କ୍ରୋଧ ହେଇପାରେ। ଅଭିନୟରେ କରୁଛନ୍ତି ସେମାନେ। ଅଭିନୟଟା ଜୀବନ ନୁହେଁ। ତେଣୁ ପ୍ରଥମ କଥା ହେଲା ଆପଣଙ୍କର ଆହରଣ କେମିତି, ଖାଦ୍ୟ ପଦାର୍ଥ, ବ୍ୟବହାର, ମାନେ ଆପଣ ଯେଉଁ ଚାଲିଚଳନ ଗତିବିଧି କେମିତି। ନମ୍ବର 3, ଆପଣ ଅନ୍ୟମାନଙ୍କ ପ୍ରତି କେତେ ସମର୍ପିତ ନା ଅନ୍ୟମାନଙ୍କ ଦ୍ୱାରା ଆପଣ ପୋଷିତ। ବୁଝିପାରନ୍ତି ନା? ମାନେ ଅନ୍ୟମାନେ ମୋତେ କରିକି ଦେବେ, ମୁଁ ଜୀବନ ସାରା ବଞ୍ଚିବି, ମୁଁ ଅନ୍ୟମାନଙ୍କ ପାଇଁ କିଛି କରିବିନି। ସେ ବ୍ୟକ୍ତିର ବ୍ୟବହାର ଜୀବନ ସାରା କେବେ ବଦଳିବନି, କାରଣ ସେ ସର୍ବଦା ଚାହେଁ ମୋର ସମସ୍ତେ ଉପକାର କରନ୍ତୁ, ମୁଁ କାହାର ଉପକାର ଆପଣ କେବେ କାହାକୁ ପଚାରିଲେଣି?
କରିବିନି। ହଁ।
ଯଦି ବ୍ୟକ୍ତିଟିଏ, ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପୁଅ ଦୌଡ଼ି ଆସି କହିବ, ମା, ଆଜି ତୁ ଖାଇଲୁଣି? କିଛି ନାହିଁ। ପୁଅ ଆପଣଙ୍କୁ ରୋଷେଇ କରିଦେବ?
ନା।
ପୁଅ ଆପଣଙ୍କୁ ବାଡ଼ିକି ଦେବ? ଗୋଟେ ବ୍ୟବହାର, ଖାଲି ବ୍ୟବହାର, ମା ତୁ ଖାଇଲୁଣି କି? ଆମକୁ ସମସ୍ତଙ୍କୁ ଦେଲୁଣି, ତୁମେ ଖାଇଲୁଣି, ତୁମେ ଖାଇଲୁଣି?
ସେ ଯୋଉ କେୟାରିଂ ନେଚର ବା ହଁ।
ଏଇ ଯୋଉ ମାନେ ମୋର କଥା, ଅନ୍ୟମାନଙ୍କ ପ୍ରତି ସମର୍ପିତ।
ସମର୍ପିତ।
ମାନେ ମୁଁ ଅନ୍ୟମାନଙ୍କର ଭଲ ଚାହେଁ, ମୁଁ କିଛି କରିବିନି। ମୁଁ ସେ ଲୋକ ବାଟରେ ଦେଖୁଛି, ପଚାରୁଛି, ଭାଇ ଭଲ, ଆମର କ'ଣ ରାସ୍ତା ଦେଖାଇଲେ ଲୋକଙ୍କୁ କ'ଣ ପଚାରନ୍ତି? ଭାଇ ଭଲ ଅଛ ତ?
ଭଲ ଅଛ ତ, ହଁ।
ଡାକ୍ତର ଆପଣ କେବେ କାହାକୁ ପଚାରନ୍ତି ନାହିଁ ତୁ ରୋଗୀ ହେଇଛୁ କି?
ଆଜ୍ଞା ଆଜ୍ଞା ସବୁବେଳେ ଆମେ ଭଲ ଅଛୁ କି ନାହିଁ, ହଁ।
ଆପଣ ସବୁବେଳେ ପଚାରନ୍ତି, ସୁସ୍ଥ ଅଛୁ ତ? ୟାର ମାନେ କ'ଣ? ଆମ ବ୍ୟବହାରଟା ଅନ୍ୟମାନଙ୍କ ପ୍ରତି ମଙ୍ଗଳଦାୟକ ହଉ।
ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେ ଆମର ବ୍ୟବହାର କିପରି ଅନ୍ୟମାନଙ୍କ ପ୍ରତି ମଙ୍ଗଳମୟ ହୋଇପାରିବ। ଜର୍ଜ ବର୍ନାର୍ଡ ଶ ସେ ତାଙ୍କର ଗୋଟିଏ କଥାରେ ଲେଖିଥିଲେ ଯେ ଅନ୍ୟମାନଙ୍କ ପ୍ରତି ଉଦାସୀନ ରହିବା ଅପେକ୍ଷା ଯଦି ଆମେ ଅନ୍ୟମାନଙ୍କୁ ଯଦି ଆମେ ଘୃଣା କରିବା ଅପେକ୍ଷା ଯଦି ଅନ୍ୟମାନଙ୍କ ପ୍ରତି ଉଦାସୀନ ରହିବା, ତାହା ଅଧିକ ଯନ୍ତ୍ରଣାଦାୟକ ହୋଇଥାଏ। ତେବେ ବର୍ତ୍ତମାନ ସମୟରେ ଯେମିତି ଆମେ ଦେଖୁଛେ କି ସମ୍ବେଦନଶୀଳତା କମି କମି ଯାଉଛି, ଲୋକମାନଙ୍କ ଭିତରେ ମାନସିକ ରୁଗ୍ଣତା ଦେଖାଯାଉଛି, ଏହାର କାରଣ କ'ଣ?
ଦେଖନ୍ତୁ, ମନୁଷ୍ୟ ବର୍ତ୍ତମାନ ସ୍ୱାର୍ଥୀ ହେଇଯାଉଛି। ସ୍ୱାର୍ଥୀ ଶବ୍ଦର ଅର୍ଥ ଗୋଟେ ମାନେ ଏକକ ଜୀବନ, ମାନେ ମୁଁ ଭଲ ରହିବି। ମାନେ ଏମିତି ଏଇ ଯେଉଁ ସମ୍ପର୍କ ଗୁଡ଼ିକ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କକୁ ଆସିଗଲାଣି। ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସ୍ୱାମୀ ଭାବୁଛି ମୁଁ ଭଲ ରହିବି, ସ୍ତ୍ରୀ ମରିଗଲା ମୋର କ'ଣ ଦୁଃଖ ଅଛି? ସ୍ତ୍ରୀଟିଏ ଭାବୁଛି ମୁଁ କୌଣସି ବାଟେ ସୁଖ ପାଇବି, ସ୍ୱାମୀକୁ ଏତେ ଦେଇବି।
ଯୋଉଟା କି ଆତ୍ମକେନ୍ଦ୍ରିକ।
ଆତ୍ମକେନ୍ଦ୍ରିକ ମାନେ ଗୋଟେ ଏକକ ଜୀବନ ଭଳିଆ ଗୋଟେ ସ୍ୱାର୍ଥ କେନ୍ଦ୍ରିକ ହେଇଯାଉଛି। ଦେଖନ୍ତୁ, ବର୍ନାର୍ଡ ଶ'ଙ୍କ କହିବାର ଉଦ୍ଦେଶ୍ୟ ହେଉଛି ତମେ ଯାହାକୁ ଯାହା କହିବା କଥା ପ୍ରକାଶ କରିଦିଅ। ଉଦାସୀନ ରହିବା ଦ୍ୱାରା ନା ତାର ଲାଭ ହେଉଛି ନା ତୁମର ଲାଭ ହେଉଛି। ଉଦାସୀନ ଆବଶ୍ୟକ।
ଅଧିକ ଯନ୍ତ୍ରଣାଦାୟକ ହେଇଥାଏ।
ନାଇଁ, ଉଦାସୀନ ଆବଶ୍ୟକ। ଉଦାସୀନ ମାନେ ହେଉଛି ମୁଁ ଆପଣଙ୍କୁ ବହୁତ ବୁଝେଇଲି, ବୁଝିଲା ପରେ ଆପଣ ପରିବର୍ତ୍ତନ ହେଲେ, ମୁଁ କ'ଣ କରିବି? ମୁଁ ଉଦାସୀନ ରହିବି ନା କ'ଣ କରିବି?
ହଁ ହଁ ହଁ
ମୁଁ କିନ୍ତୁ ପରିଶ୍ରମ ନ କରି ଉଦାସୀନ ରହିବାଟା ଉଚିତ ନୁହେଁ। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, ସାମଦାନ ଯେଉଁଠି ଫେଲ୍ ହୁଏ ଦଣ୍ଡ ଆବଶ୍ୟକ। ମୁଁ ଯେତେବେଳେ ଆପଣ ବୁଝେଇ ବୁଝେଇ ହେଲାନି, କହି କହି ହେଲାନି, ତେଣୁ ଦଣ୍ଡ ଶବ୍ଦର ଅର୍ଥ କ'ଣ? ମୁଁ ଆପଣଙ୍କ ଠାରୁ ଦୂରେଇ ଯିବି, ଏଇଟା ମୋର ଦଣ୍ଡ। ମୁଁ ଦଣ୍ଡ ମାନେ ଯେ ମୁଁ ଆପଣଙ୍କୁ ଦଣ୍ଡ ଦେବା ଆରମ୍ଭ କରିଛି, ମୁଁ ଆପଣଙ୍କୁ ଦଣ୍ଡ ବି ଦେଇପାରୁନି, ତେଣୁ କ'ଣ କରିବି? ମୁଁ ତ ନିଜକୁ ଦଣ୍ଡ ଦେବି, ଅର୍ଥ ମୁଁ ଟିକେ ଦୂରେଇ ଯିବା ଦରକାର। କହିବାର ଉଦ୍ଦେଶ୍ୟ ହେଉଛି ଆମେ ଅନ୍ୟକୁ କହିବା ଦ୍ୱାରା, ଆମ ବ୍ୟବହାର ଦ୍ୱାରା ମଧ୍ୟ ଲୋକର ପରିବର୍ତ୍ତନ ହେଇଯିବ। ଦେଖନ୍ତୁ, ଶାସ୍ତ୍ରକାର କହିଛନ୍ତି ଜିତମ କଦର୍ଯମ ଦାନିନ, କୃପଣକୁ ଦାନ ଦେଇ ଜୟ କର। ଜଣେ ଲୋକ କୃପଣ, ମାନେ ସବୁବେଳେ ଖାଏ, କାହାକୁ ଦିଏନି, ଆପଣ ତାକୁ ଦିଅନ୍ତୁ, ତା ଭିତରେ ଦାନ ପ୍ରବୃତ୍ତି ସୃଷ୍ଟି କରିବା ପର୍ଯ୍ୟନ୍ତ ଆପଣ ଦିଅନ୍ତୁ। ମୋ ଶବ୍ଦଟା ବୁଝୁଛନ୍ତି? ଆପଣ ତାକୁ ଚା ଦିଅନ୍ତୁ, ସବୁବେଳେ ଚା ଟିକେ ଦେଇ, ସବୁବେଳେ ଚା ଟିକେ ଯାଚି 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 ଆପଣ ତା ଘରକୁ ଗଲେ, ସେ ଲୋକଟା 100 ଥର ମୁଁ ତା କତିରୁ ଚା ଖେଳିଣି, ଥରେ ଯାଚିବିନି। ମାନେ ତା ଭିତରେ ସୁପ୍ତ ଦାନ ପ୍ରବୃତ୍ତିର ଆପଣ ଜାଗ୍ରତ କରିଦେଲେ ନା, କେବା ଦ୍ୱାରା? ଆପଣଙ୍କ ବ୍ୟବହାର ଦ୍ୱାରା ବଦଳିଲା ନା। ସତ୍ୟ ନାଳିକ ବାଦିନମ, ସବୁବେଳେ ମିଛ କହୁଥିବା ଲୋକକୁ ସତ କଥା କୁହ, ଧୀରେ ଧୀରେ ବଦଳିବ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ବ୍ୟବହାର କେତେ ଶାଳୀନତା ରଖନ୍ତୁ, କିନ୍ତୁ ଆପଣ ବ୍ୟବହାର ମଧ୍ୟ ସେମିତି ତା ଅନ୍ୟମାନଙ୍କ ଦ୍ୱାରା ପ୍ରଭାବ ପକେଇ ପ୍ରଭାବିତ ହେଇ ବଦଳେଇ ଦିଅନ୍ତୁ ନାହିଁ।
ହଁ, ଏଇଟା ଯେମିତି କହିଲେ, ଯେମିତିକି ଅହଙ୍କାର ମନୁଷ୍ୟର ବ୍ୟବହାରକୁ ବିଷାକ୍ତ କରିଥାଏ କି?
ଅହଙ୍କାର ମନୁଷ୍ୟର ବ୍ୟକ୍ତିତ୍ୱ, ହଁ।
ବ୍ୟବହାର।
ଦେଖନ୍ତୁ, ଅହଙ୍କାରୀ ବ୍ୟକ୍ତି କାହାରି ନୁହେଁ, ଭଲରେ ବୁଝନ୍ତୁ। କାରଣ ସବୁବେଳେ ବୁଝିବା ଦରକାର ଅହଙ୍କାର ମାନେ କ'ଣ? ମୁଁ ଯାହା କରୁଛି ଠିକ୍, ମୁଁ ଯାହା ବୁଝିଛି ଠିକ୍, ମୁଁ ଯାହା ଖାଉଛି ଠିକ୍, ମୁଁ ଯାହା ଦଉଛି ଠିକ୍, ଏ ତ କଥା। ତମେ ଠିକ୍ ବୋଲି ତୁମେ କହିବ ନା ଅନ୍ୟମାନେ କହିବେ? ତମ ଖାତା ଯଦି ତମେ ଦେଖିବ, ତମେ 100ରୁ 150 ନମ୍ବର ଦେଇଦେବ। ପରୀକ୍ଷା ହଲରେ ପରୀକ୍ଷା ଦେଇ ସାରିଲା ପରେ ତମ ଖାତାରେ ଯେ ତମକୁ ଦେଖେଇ ଦିଆଯାଏ, ତମେ ବେଳେବେଳେ 10କୁ 11 ଦେଇଦେବ।
ଠିକ୍ ଅଛି, ଭୁଲ ଥିଲେ ବି ଠିକ୍ କହିବା।
ଭୁଲ ବୋଲି ଠିକ୍ ଅଛି, ପୁଣି 10କୁ 11 ଦେଇଦେବ। ମୋ କଥା ବୁଝୁଛ କି? ଲୋଭରେ ପଡ଼ିକି ମଣିଷ। ତେଣୁ ସବୁବେଳେ ବୁଝିବା ଦରକାର, ମୋର ପରୀକ୍ଷା ଅନ୍ୟମାନେ କରିବେ, ପରୀକ୍ଷା ମୁଁ କରିବି ନାହିଁ। ଅହଙ୍କାରୀ ବ୍ୟକ୍ତି ନିଜର ପରୀକ୍ଷା ନିଜେ କରେ। ସେ ଭାବେ ମୁଁ ଯାହା କହୁଛି ଠିକ୍, ମୁଁ ଯାହା ବୁଝିଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଯାହା କହୁଛି ଠିକ୍। ଇଏ ହେଉଛି ଅତ୍ୟଧିକ ଅଜ୍ଞାନ ବ୍ୟକ୍ତିର ଲକ୍ଷଣ। ଅହଙ୍କାର ଆଉ କିଛି କରେ ନାହିଁ, ଅହଙ୍କାର ନିଜକୁ ନଷ୍ଟ କରିଦିଏ। ତେଣୁ ସବୁବେଳେ ବୁଝିବା ଦରକାର, ମୋର ଅହଙ୍କାର ଯେଉଁଟା ମୁଁ କହୁଛି, ୟା ଦ୍ୱାରା କେତେ ଲୋକଙ୍କର ଦାନ। ସେନାପତି ସେତେବେଳେ ଅହଙ୍କାର କରେ, ସୈନ୍ୟମାନେ ପ୍ରଶିକ୍ଷିତ ଥିଲେ। ପ୍ରଶିକ୍ଷିତ ସୈନ୍ୟ ଯେତେବେଳେ ଅନ୍ୟ ଶତ୍ରୁ ସୈନ୍ୟକୁ ନିପାତ କରନ୍ତି, ସେନାପତି ଅହଙ୍କାରରେ କୁହେ ମୁଁ ରାଜ୍ୟ ଜୟ କଲି। ସେ ଜୟ କରିନି, ପ୍ରକୃତ ଜୟ କଲା କିଏ? ସୈନ୍ୟମାନେ। ସେ ବୁଝିବା ଦରକାର, ମୁଁ ଯେଉଁ ଆଜି ଅହଙ୍କାରରେ କହୁଛି ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ମାନି, କେତେ ଲୋକଙ୍କର ଜ୍ଞାନ ଆହରଣ କରି ତମେ ଆଜି ଜ୍ଞାନୀ ହେଇଛ? ଯଦି ଋଷିମୁନିମାନେ ଗ୍ରନ୍ଥ ଲେଖିନଥାନ୍ତେ, ଯଦି ଦର୍ଶନ ଶାସ୍ତ୍ର ନଥାନ୍ତା, ରାମାୟଣ ମହାଭାରତ ନଥାନ୍ତା, ଯଦି ବ୍ୟାସ ବଶିଷ୍ଠ ଏମାନେ ଲେଖିନଥାନ୍ତେ, ତୁମେ ଜ୍ଞାନୀ ହେଇଥାନ୍ତା? ତାହେଲେ ତୁମେ ଯେଉଁ ଅହଙ୍କାରରେ କହୁଛ ମୁଁ ଜ୍ଞାନୀ, ଅନ୍ୟମାନଙ୍କର ଦାନ ନା ତୁମେ କରିଥିବା କୃତି?
ଅନ୍ୟମାନଙ୍କ ଦାନ। ଏମିତି ଇତିହାସରେ ମଧ୍ୟ ଅନେକ ଉଦାହରଣ ରହିଛି, ଯେମିତିକି ରାଜା ପୁରୁ ମଧ୍ୟ, ସେ ଯେତେବେଳେ ତାଙ୍କର ଯେତେ ବଡ଼ ଯୁଦ୍ଧ ହେଲେ ମଧ୍ୟ ସମଯୋଦ୍ଧା, ସମବୀରମାନଙ୍କ ସହିତ କିପରି ବ୍ୟବହାର ପ୍ରଦର୍ଶନ କରାଯାଏ, ସେ ତାର ମଧ୍ୟ ଏକ ବାର୍ତ୍ତା ଛାଡ଼ି ଯାଇଥିଲେ। କିନ୍ତୁ ଏବେ ସମୟରେ ଏପରିକି ଯେଉଁ ସାମ୍ପ୍ରତିକ ଯୁବ ସମାଜ ଅଛି, ତାଙ୍କ ଭିତରେ କିନ୍ତୁ ସେଇ ପ୍ରକାର ଯେଉଁ ବ୍ୟବହାରର ଶାଳୀନତା କମି କମି ଯାଉଛି।
ଆମର ଯୁବ ସମାଜ କଥା କହିଲେ ତ ଯୁବ ସମାଜ ମାନେ ବର୍ତ୍ତମାନ ବୁଝିନାହାନ୍ତି, ତାଙ୍କୁ ଉପଯୁକ୍ତ ଉପଦେଶକ ମିଳୁନାହାନ୍ତି। ବଡ଼ କଥା ହେଉଛି ଏହା, ଉପଦେଶକ ମାର୍ଗଦର୍ଶକ ମିଳୁନାହାନ୍ତି। ମୁଁ ଗୋଟେ ମହାବିଦ୍ୟାଳୟ କଲେଜକୁ ଯାଇଥାଏ, ସେଠି ଆଲୋଚନା ସରିଲା ପରେ କିଛି ପିଲାମାନେ ପଚାରିଲେ, ପିଲାମାନେ ବ୍ୟକ୍ତିଗତ ପ୍ରଶ୍ନ ପଚାରୁ ପଚାରୁ ମୁଁ ତାଙ୍କ ସହିତ ଏମିତି ଆନ୍ତରିକତା ହେଇଗଲା, ସେମାନେ ବ୍ୟକ୍ତିଗତ ପ୍ରଶ୍ନ ପଚାରିଲେ। ବ୍ୟକ୍ତିଗତ ପଚାରିଲେ, ଗୋଟେ ପିଲାଟି ପଚାରିଲା, କହିଲା ଆଜ୍ଞା ମୁଁ ଜଣକୁ ଭଲ ପାଉଛି ବିବାହ କରିବା ପାଇଁ, କିନ୍ତୁ ମୁଁ ବାପା ମାଆଙ୍କୁ ବି ଅସନ୍ତୁଷ୍ଟ କରିବାକୁ ଚାହୁଁନି, ବାପା ମା ସେଥିରେ ଏକମତ ହେଉନାହାନ୍ତି, ମୁଁ ବର୍ତ୍ତମାନ କରିବି କ'ଣ? ମାନଙ୍କ ପ୍ରଶ୍ନ ଆସିଲା। ମୁଁ ତାଙ୍କୁ କହିଲି, ମା ଦେଖ, ଭଲ ପାଇବାର ଗୁଣଟା କେଉଁଠି ଶିଖିଲୁ ତୁ? ଭଲ ପାଇବା ଗୋଟେ ଗୁଣ ମନେ କରୁଛି, ମାଟି ପୁଅକୁ ଭଲ ପାଇବ, ଭାଇଟେ ଭାଇକୁ ଭଲ ପାଇବ, ସ୍ୱାମୀଟି ସ୍ତ୍ରୀକୁ ଭଲ ପାଇବ, ସ୍ତ୍ରୀ ସ୍ୱାମୀକୁ ଭଲ ପାଇବ, ଗୋଟେ ଭଲ ପାଇବା ଗୋଟେ ଭଲ ଗୁଣ। ଏ ଭଲ ଗୁଣକୁ ଜାଣିବା ପାଇଁ ତତେ କିଏ, ମାନେ ତୋ ଶରୀର, ତୋର ମନ, ତୋର ବିଦ୍ୟା, ତୋର ବୁଦ୍ଧିକୁ କିଏ ଦେଇଥିଲେ? ନା ବାପା ମା ଏ ଶରୀରକୁ ତିଆରି କରିଥିଲେ। ମୋର ଏ ସୌନ୍ଦର୍ଯ୍ୟକୁ କିଏ ଦେଇଥିଲେ? ତମ ସୌନ୍ଦର୍ଯ୍ୟକୁ ଦେଖି ତମେ ଯାହାକୁ ଭଲ ପାଇଛ ସେ ତମକୁ ଭଲ ପାଇଛି, ସୌନ୍ଦର୍ଯ୍ୟକୁ ଦେଖି ଭଲ ପାଇଛ। ଏ ସୌନ୍ଦର୍ଯ୍ୟଟା ପିତାମାତା ଯଦି ପ୍ରାତଃ ତମକୁ ପିଲାଟି ବେଳେ ଖାଇବାକୁ ଠିକରେ ଦେଇନଥାନ୍ତେ, ରୋଗ ବେଳେ ଔଷଧ ଦେଇନଥାନ୍ତେ, ତମକୁ ଯଦି ଠିକ୍ ଭାବରେ ଗାଧୁଆ ପାଧୁଆ କରିକି ଯାହାକୁ ରଖିନଥାନ୍ତେ, ଭଲ ପରିବେଶରେ ରଖିନଥାନ୍ତେ, ଏ ସୌନ୍ଦର୍ଯ୍ୟ ଆଜି କଲେଜରେ ପଢ଼ିବା ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟ ତମର ଥାନ୍ତା? ଯଦି ତମେ ବିକୃତ ସୌନ୍ଦର୍ଯ୍ୟ ହେଇଥିଲେ ସେ ତୁମକୁ ଭଲ ପାଇଥାନ୍ତା କି? ତାହେଲେ ସୌନ୍ଦର୍ଯ୍ୟ ଯେଉଁମାନଙ୍କର ଦାନ, ସେମାନଙ୍କର କିଛି ଅବଦାନ ନାହିଁ। ସେମାନଙ୍କୁ ପଚାରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ତମକୁ ସେ ମୋର କହିବା କଥା ମୁଁ ମନା କରୁନି, ମୋର କହିବାର ଉଦ୍ଦେଶ୍ୟ ହେଉଛି ଆମେ ବୁଝିବା ଦରକାର, ଯୁବକମାନେ ବୁଝିବା ଦରକାର। ମୁଁ ଯେଉଁ ଆଜି ସୌନ୍ଦର୍ଯ୍ୟ ଗର୍ବରେ ଗର୍ବ କରୁଛି ଯେ ମୋ ଭଳିଆ ସୁନ୍ଦର କେହି ନାହାନ୍ତି, ମୋ ଭଳିଆ ସୁନ୍ଦରୀ କେହି ନାହାନ୍ତି, ଏ ଅହଙ୍କାର ମଧ୍ୟ ବୁଝିବା ଦରକାର ଯେ ଅହଙ୍କାର ଅନ୍ୟମାନଙ୍କର ଦାନ। ଆଜି ଯେଉଁ ସୁନ୍ଦର ପାଇଛି, ବସ୍ତ୍ର ଖଣ୍ଡିକ ପିନ୍ଧିଛି, ମୁଁ କଲେଜ ଆସିଛି, ଏ ଦାନ ପିତାମାତାଙ୍କର, ମୁଁ ରୋଜଗାର କରିନି। ଏଗୁଡ଼ିକ ଯେତେବେଳେ ପିଲା ବୁଝିବ, ସେ ଅନୁଭବ କରିବ ଅନ୍ୟମାନଙ୍କ ଦାନରେ ଯେହେତୁ ବଞ୍ଚିଛି, ଅହଙ୍କାର କରିବା ମୋର ଉଚିତ ନୁହେଁ। ଆପଣ ସର୍ବଦା ବ୍ୟକ୍ତି ଅହଙ୍କାର କରିବନି, ସେ ଅନ୍ୟକୁ ସର୍ବଦା ପ୍ରଶଂସା କରିବ। ଆପଣ ଜାଣିଛନ୍ତି, ଗୋଟେ ପିଲା ସ୍କୁଲରେ ତାର ଖାଦ୍ୟ ଯେଉଁ ତାର ମାନେ ଟିଫିନ୍ କ୍ୟାରିୟରଟାକୁ ସେ ଚାଟି ଚାଟି ଖାଉଛି। ତାକୁ ଲୋକ ପଚାରିଲେ, ତା ସାଙ୍ଗମାନେ ପଚାରିଲେ, କହିଲେ କ'ଣ ଏମିତି ଖାଉଛୁ ନ ଖାଇଲା ଭଳିଆ, ମାନେ ଖାଇବାକୁ ନ ପାଇଲା ଭଳିଆ ସବୁ ମାନେ ଘୁରିକି ତାକୁ ମାନେ ଟିକେ ଟିକେ ତା କଣରେ ଲାଗୁଛି। ସେ କହୁଛି ଏଥିରେ କେତେ ଲୋକଙ୍କର ଦାନ ଅଛି, ମୋ ମା କି ଶ୍ରଦ୍ଧାରେ ରୋଷେଇ କରି ଦେଇଛି, ମୋ ମା ମୋତେ ଆନନ୍ଦରେ ଦେଇଛି, ମୋ ମାର ଗୋଟିଏ ଦାନକୁ ଛାଡ଼ିଦେବା ଦ୍ୱାରା ଭାବୁଛି ମୁଁ ମା ପ୍ରତି କିଛି ଅସମ୍ମାନ କରୁଛି।
ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେ ଆମେ ନିଜର ବ୍ୟବହାର ଦ୍ୱାରା ଅନ୍ୟର ହୃଦୟକୁ କିପରି ଜିତିପାରିବା।
ଦେଖନ୍ତୁ, ବ୍ୟବହାର ଗୋଟେ ଏମିତି ହେଉଛି ଦର୍ପଣ, ଯାହାଦ୍ୱାରା ତମେ ଦର୍ପଣ ଦେଖିବ, ଅନ୍ୟମାନଙ୍କର ମୁଖ ଦେଖାଯାଏ। ସେମିତି ଅନ୍ୟମାନଙ୍କର ଦର୍ପଣରେ ତୁମ ମୁହଁ ଦେଖାଯିବ, ଅନ୍ୟମାନଙ୍କର ଦର୍ପଣରେ ତୁମ ମୁହଁ ଦେଖ। ପରମାତ୍ମା ଆମକୁ ଏତେ ମାନେ କ'ଣ ତାକୁ କୁହନ୍ତି ଶକ୍ତିହୀନ କରିଛନ୍ତି। ମୁଁ ମୋତେ ଦେଖିପାରିବିନି, ମୁଁ ମୋତେ ଦେଖିପାରିବିନି, ଦେଖିପାରିବି ତା ପାଇଁ ଗୋଟେ ମାଧ୍ୟମ ଦରକାର।
ନା,
ମୁଁ ଯେତେବେଳେ ମୋତେ ଦେଖିପାରୁନାହିଁ, ତେଣୁ ଅନ୍ୟମାନେ ମୋତେ ଦେଖିବେ ନା?
ନିଶ୍ଚୟ।
ମୋ ଆଖି ମୋତେ ଦେଖିବ ନାହିଁ, କାହାକୁ ଦେଖିବ? ଅନ୍ୟମାନଙ୍କୁ ଦେଖିବ। ଅନ୍ୟମାନଙ୍କର ବ୍ୟବହାର, ଚାଲିଚଳନ, ଗତିବିଧି ଦ୍ୱାରା ମୁଁ ଅନ୍ୟକୁ ଚିହ୍ନିବି ନା। ମୁଁ ଦେଖିକି ଆପଣ କ'ଣ ଦେଖୁଛି? ମୁଁ ରୂପଟା ଦେଖୁଛି। ମୁଁ ସୁନ୍ଦର କହିବି, ଅସୁନ୍ଦର କହିବି, ଡେଙ୍ଗା କହିବି, ବାଙ୍ଗରା କହିବି, ଏତିକି ତ କହିବି। କିନ୍ତୁ ଆପଣ ଜଣେ ଭଦ୍ର ଲୋକ କି ମନ୍ଦ ଲୋକ କେମିତି କହିବି? ମିଶିଲେ କହିବି। ତେଣୁ ମୋ ବ୍ୟବହାର ହିଁ ଅନ୍ୟମାନଙ୍କ ପାଖରେ ମୋର ପରିଚୟ ହେବ। ଏହାଦ୍ୱାରା ଲୋକେ ମୋ ପ୍ରତି ଅନୁପ୍ରାଣିତ ହେବେ, ଅନୁଗ୍ରହିତ ହେବେ, ନହେଲେ କ୍ରୋଧାନ୍ୱିତ ହେବେ। ମୋ କଥା ବୁଝିପାରୁଛନ୍ତି? ତେଣୁ ମୋର ବ୍ୟବହାର ଏତେ ଶାଳୀନତା ରହିବା ଦରକାର, ମୁଁ ଅନ୍ୟମାନଙ୍କ ଠାରୁ ଯାହା ଆଶା କରୁଛି ପ୍ରଥମେ ମୁଁ ପ୍ରଦାନ କରିବି, ମୁଁ ଆଗେ କରିବି।
ବ୍ୟବହାର ମଧ୍ୟ ହଁ, ତେବେ ଆମର ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ରହିଛି ତାକୁ ମଧ୍ୟ ଆମେ ନେବା। ଆମ ଜଣେ ଦର୍ଶକ ଲେଖିଛନ୍ତି ଯେ ବର୍ତ୍ତମାନ ସବୁ କ୍ଷେତ୍ରରେ ଦୁର୍ନୀତି ବ୍ୟାପିବାରେ ଲାଗିଛି, ଦୁର୍ନୀତିମୁକ୍ତ ସମାଜରେ ବଞ୍ଚିବାର ଉପାୟ କ'ଣ ସେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଏଇ ଗୋଟେ ବଡ଼ ମାନେ ସମ୍ବେଦନଶୀଳ ପ୍ରଶ୍ନ। ଆଚ୍ଛା, ଦୁର୍ନୀତି ନେଉଥିବା ଲୋକ ଦାୟୀ, ଦଉଥିବା ଲୋକ ଦାୟୀ ନୁହେଁ?
ନିଶ୍ଚୟ, ଦି ଜଣ ଦାୟୀ।
ଦୁର୍ନୀତି କରୁଥିବା ଲୋକ କମ୍ ଦାୟୀ, ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଲୋକ ହେଉଛନ୍ତି ଅଧିକ ଦାୟୀ। ଆପଣ ବୁଝୁଛନ୍ତି, ସଂସାରରେ ଗାଁରେ 2-4 ଜଣ ଲୋକ ବଦମାସି କରନ୍ତି, କିନ୍ତୁ 400 ଲୋକ ନୀରବରେ ରହିଛନ୍ତି ବୋଲି ସେ ଚାରି ଜଣ ଲୋକ ବଦମାସି କରନ୍ତି। ଖରାପ ଲୋକ ବେଶୀ ନାହାନ୍ତି। ଲୋକ ଯେଉଁ ବର୍ତ୍ତମାନ କହୁଛନ୍ତି ଖରାପ ଲୋକ ବେଶୀ ହେଲେଣି, ଭୁଲ ଧାରଣା। ଖରାପ ଲୋକ କମ୍, କିନ୍ତୁ ଭଲ ଲୋକ ଗୁଡ଼ିକ ନୀରବ ହେଇଛନ୍ତି ବୋଲି ଖରାପ ଲୋକ ଗୁଡ଼ିକ ଆନନ୍ଦରେ କାମ କରୁଛନ୍ତି। ଚୋର ଡକାୟତ ବଦମାସ ବିରୋଧ କରୁନାହାନ୍ତି, ନୀରବରେ ବସୁଛନ୍ତି, ଘର କବାଟ ବୁଲୁଛନ୍ତି।
ବାଧା ଦେବା ପାଇଁ କେହି ନାହିଁ,
ଧରନ୍ତୁ ଗୋଟେ ଗାଁରେ 2 ଜଣ ଗୁଣ୍ଡା ବଦମାସ ମଦ ପିଇଲେ, ପର ଝିଅ ବୋହୂ ପ୍ରତି ଅତ୍ୟାଚାର କଲେ, ଅନ୍ୟମାନେ କବାଟ ଗିଳି ଦିଅନ୍ତି। ଲୋକ କ'ଣ ଭାବନ୍ତି, କବାଟ ଦେଇଦେଲା ପରେ ଆମେ ସୁରକ୍ଷିତ ରହିବୁ। ଆଚ୍ଛା, ସମସ୍ତେ ଯେତେବେଳେ କବାଟ ବନ୍ଦ କରିଦେଲେ, ଯେଉଁ 4 ଜଣ ବଦମାସି କରନ୍ତି ସେମାନେ ମାନେ କ'ଣ ଯାହା କୁହନ୍ତି ନିଶଙ୍କରେ କରିବେ ନା ଶଙ୍କା ତାଙ୍କର ଆସିବ?
ଆପଣ ଜାଣିଛନ୍ତି, ପ୍ରତିବାଦ କରିବା ଲୋକଙ୍କ ଅପେକ୍ଷା ନୀରବ ରହିବା ଲୋକ ବହୁତ ଭୟଙ୍କର। ଆଉ ଏମାନେ ନୀରବ ରହୁଛନ୍ତି ବୋଲି ତାଙ୍କର ଶକ୍ତି ବୃଦ୍ଧି ହେଉଛି। ଦୁର୍ନୀତି ସେତେବେଳେ ବୃଦ୍ଧି ହୁଏ, ଭଲ ଲୋକଟା ଯେଉଁଦିନ ନୀରବ ରହନ୍ତି। ଭଲ ଲୋକ ପ୍ରଥମ କାମ ହେଲା ଏକାଠି ହେଇକି ତାର ପ୍ରତିବାଦ କରିବା, ବହୁ ଲୋକଙ୍କର ପ୍ରତିବାଦ ହେଲେ ଦୁର୍ନୀତି କରିବା ଲୋକ ଚାଲିଯାଆନ୍ତା।
ପ୍ରତିରୋଧ କରିବା।
ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ଆପଣ ଦେଖନ୍ତୁ, ଦୁର୍ନୀତି ପ୍ରଶ୍ରୟ ଦେବେ ନା ନାହିଁ? ମୁଁ ଜଣେ ସମର୍ଥ ଲୋକ, ମୁଁ ଯଦି ଅସମର୍ଥ ଲୋକର ଅଭିନୟ କରି ସରକାରଙ୍କର ଯୋଜନାକୁ ହାତେଇବାକୁ ଚେଷ୍ଟା କରିବି, ତାହେଲେ ମାନେ ସରକାରଙ୍କର ଜନପ୍ରତିନିଧିମାନେ କରୁଥିବା ଦୁର୍ନୀତିକୁ ମୁଁ ବିରୋଧ କରିପାରିବି? କ'ଣ ବୁଝୁଛନ୍ତି?
ଆଜ୍ଞା।
ଜଣେ ଲୋକକୁ ତମେ ଲୋଭାନ୍ୱିତ କରେଇ ଦିଅ, ତାପରେ ତୁମେ ତାର ଯେତେ ଅତ୍ୟାଚାର କର ସେ ସହିଯିବ। ବୁଝୁଛନ୍ତି? ଜଣକୁ ଦୋଷ ଦେଖେଇ ଦିଅ। ଧରନ୍ତୁ ମୁଁ କହୁଛି, ପିଲାବେଳେ ମୁଁ କୋଉଠି ଦୋଷ କରିଥିଲି, ମୋତେ ସବୁଦିନ ଦେଖେଇବ ତ ଏଇ ଦୋଷ କହିଦେବି, ଏହାଦ୍ୱାରା ମୋତେ ସେ ସବୁଦିନ ପାଇଁ କ'ଣ କଲା, ଲୁଣ୍ଠନ କରୁଛି ନା ନାହିଁ? ତେଣୁ ଦୁର୍ନୀତି ବଢ଼ିବାର ମୂଳ କାରଣ ହେଉଛି ନୀରବ ରହିବା ଲୋକ ପାଇଁ। ତ ନିଜ ବ୍ୟବହାର ଏମିତି ରଖ, ଅନ୍ୟାୟକୁ ସହିବୁ ନାହୁଁ, ନ୍ୟାୟକୁ ମଧ୍ୟ ଯିବାକୁ ଦେବୁ ନାହୁଁ। ନ୍ୟାୟ ଆମଠାରୁ ଦୂରେଇ ନ ଯାଉ, ଅନ୍ୟାୟ ଆମ ନିକଟକୁ ନ ଆସୁ। ବାସ୍, ଏଇ ଚିନ୍ତନ କଲେ ସମାଜରେ ଦୁର୍ନୀତି ଯିବ।
ଆମର ଆଉ ଜଣେ ଦର୍ଶକ ମଧ୍ୟ ଚିଠି ଦେଇଛନ୍ତି କି ସ୍ୱାର୍ଥବାଦୀ ଦୁନିଆରେ ମନୁଷ୍ୟ ଜାଣେ ମୃତ୍ୟୁ ସୁନିଶ୍ଚିତ, ତଥାପି ମଣିଷର ବଞ୍ଚି ରହିବାର ମୋହ କାହିଁକି କେବେ ତୁଟେ ନାହିଁ?
ଦେଖନ୍ତୁ, ବଞ୍ଚି ରହିବାର ମୋହ ତୁଟିବା ଉଚିତ ନୁହେଁ। ସେଟା ଠିକ, ବଞ୍ଚିବାର ମୁଁ ବଞ୍ଚିବା ବଞ୍ଚିଛି ଯେତେବେଳେ ବଞ୍ଚିବା ପାଇଁ ମୋହ ରହିବନି।
ଆମେ ସମସ୍ତେ ଜାଣୁ
ନା ବଞ୍ଚିବ ନା, ଦିନେ ନା ଦିନେ ଯିବା, ଏଇ କଥାଟା ଭୁଲି ଯାଇଛି ମଣିଷ। ନା, ଏଇଟା ଠିକ, ଏଇଟା ଭୁଲି ଯାଇଛି। ଦିନେ ନା ଦିନେ ଯିବା ଯଦି ବୁଝନ୍ତା, ସେ ଚେୟାରଟା ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ଅଛନ୍ତି ଏ ସ୍ଥାନ ଛାଡ଼ିକି ଯିବା। ଆଚ୍ଛା, ଆପଣ ଜାଣିତା କରିଛନ୍ତି, ଆପଣ 5 ଷ୍ଟାର ହୋଟେଲକୁ ବାଙ୍ଗାଲୋର କିମ୍ବା ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ଏମିତି ଯାଆନ୍ତି, ଯେଉଁ 4 ଦିନ 5 ଦିନ 2 ଦିନ ରହନ୍ତି ସେ ଯେଉଁ ହୋଟେଲରେ, ତାର ପଲଙ୍କ, ତାର ଚେୟାର, ତାର ଅନ୍ୟାନ୍ୟ ଜିନିଷ ସବୁ ହୋଟେଲ ରୁମ୍ରେ ବ୍ୟବହାର କରନ୍ତି ନା ନାହିଁ? ଆଚ୍ଛା, ତାର ସୌନ୍ଦର୍ଯ୍ୟକୁ ଦେଖି ଆପଣ ମୁଗ୍ଧ ହୁଅନ୍ତି ନା ବ୍ୟବହାର କରି ଛାଡ଼ି ଦେଇକି ଆସନ୍ତି?
ଆମେ ବ୍ୟବହାର କରି ଛାଡ଼ି ଦେଇକି।
କାହିଁକି ଛାଡ଼ି ଦେଇ ଆସନ୍ତି? ଏଇଟା ମୋର ନୁହେଁ। ମନୁଷ୍ୟ ବର୍ତ୍ତମାନ ଭାବି ନେଇଛେ ସବୁ ସଂସାର ଘରଟା ମୋର, ଏ ସଂସାର ମୋର, ସବୁ କିଛି ମୋର। ମୋର ନୁହେଁ, ମୋତେ ବ୍ୟବହାର ପାଇଁ ମିଳିଛି। ବୁଝନ୍ତୁ, ମୋତେ ବ୍ୟବହାର ପାଇଁ ମିଳିଛି। ଜଣେ ସନ୍ନ୍ୟାସୀ ଜଣେ ରାଜାଙ୍କର ଗୃହ ଦୁଆର ମୁହଁରେ ଯାଇ କହିଲେ ଧର୍ମଶାଳା ଖୋଲିଲେ ମୁଁ ଟିକେ ବସିବି। ତା ପ୍ରହରୀମାନେ କହିଲେ, ଏଇଟା ଆମର ରାଜବାଟୀ, ତୁ କ'ଣ ତାକୁ ଧର୍ମଶାଳା କହୁଛୁ? ଏଠୁ ବଡ଼ ପାଟି କରି ରାଜା ତଳକୁ ଆଇଲେ, କହିଲେ କ'ଣ ଆମ ଘରଟାକୁ ତ ଆମ ମାନେ ରାଜସଭାଟାକୁ ତୁମେ ଧର୍ମଶାଳା କହୁଛ? କହିଲେ ଧର୍ମଶାଳା କାହାକୁ କୁହନ୍ତି? ନା ଯିଏ ଆସନ୍ତି କିଛି ଦିନ ରହନ୍ତି ଚାଲିଯାଆନ୍ତି, ଫେର ନୂଆ ଲୋକ ଆସନ୍ତି, ଫେର ଚାଲିଯାଆନ୍ତି। କହିଲା ତୁମେ ଯେଉଁ ସିଂହାସନରେ ବସିବା ପୂର୍ବରୁ କିଏ ବସିଥିଲା? ନା ବାପା।
ପୂର୍ବପୁରୁଷ।
ତୁମ ବାପାରୁ କିଏ ବସିଥିଲା? ନା ତୁମ ଜେଜେ ବାପା। କହିଲା ସେମାନେ ଅଛନ୍ତି ବର୍ତ୍ତମାନ? ନା ନାହାନ୍ତି। କହିଲା ସେଭଳିଆ ତୁମେ ବସିଛ, ତୁମେ ଚାଲିଯିବ, ତୁମ ପୁଅ ବସିବ, ଆଉ ଧର୍ମଶାଳା ନୁହେଁ ଏଇଟା କ'ଣ? ମଣିଷ ଯେ ବୁଝିବ ସମାଜରେ ମୋତେ ଗୋଟେ ଦାୟିତ୍ୱ ମିଳିଛି, ଏକୁ ମୋତେ ଦିନେ କରିଦେଇ ବୁଝିବାକୁ ପଡ଼ିବ, ଆଉ ଅନାସକ୍ତ ହେବ ନାହିଁ। ମଣିଷ ବୁଝିଯିବା ମରିବି ବୋଲି ଭୁଲି ଯାଇଛି, କିନ୍ତୁ ଜୀବନ ପ୍ରତି ମୋହ ରହିବା ଦରକାର। ବଞ୍ଚିବି, ଭଲରେ ବଞ୍ଚିବି, ଶରୀର ଭଲ ରଖିବି, ଭଲ ଖାଇବି, ଭଲ ରହିବି, ଦିନ ଦରିଦ୍ର ହେଇ ବଞ୍ଚିବିନି, ଅନ୍ୟ ପାଖରେ ହାତ ପତେଇବିନି, ଏଇଟା ତୋର ସ୍ୱାଭିମାନରେ ବଞ୍ଚିବି। ଏଇଟା ଭଲ ଜିନିଷ। କିନ୍ତୁ ଦିନେ ଯିବି ଏଇ କଥାଟା ମନେ ରଖିଲେ ଏତେ ଆସକ୍ତି
ହେବନି। ଠିକ କଥା କହିଛନ୍ତି। ତେବେ ପଣ୍ଡିତଜୀ, ଆମେ ଆଲୋଚନା କଲେ ମନୁଷ୍ୟର ବ୍ୟବହାର କିପରି ରହିବା ଉଚିତ, ଆମେ ଅନ୍ୟ ପ୍ରତି ନିଜକୁ ସମର୍ପିତ ଭାବ ରଖିବା ଉଚିତ, ଅନ୍ୟ ପ୍ରତି ଭାବନା ରହିବା ଉଚିତ ଏବଂ ନିଜ ପ୍ରତି ନିଜ ଛଡ଼ା ଅନ୍ୟର କିପରି ମଙ୍ଗଳ ହେବ ଆମେ ସେ ଚିନ୍ତା କରିବା ଉଚିତ। ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।